ତାଳଚେର ଟ୍ରାଫିକ ଇନ୍ସପେକ୍ଟରଙ୍କୁ ଅସ୍ତ୍ରଙ୍କ ରାସ୍ତାରେ ମାଡ଼ି ବସିଲା ଭିଜିଲାନ୍ସ। ଗାଡ଼ି ଓ ଘରୁ 24,28,000 ଟଙ୍କା, 337 ଗ୍ରାମ ସୁନା ଜବତ। ଚାଲୁ ରହିଛି ଚଢ଼ାଉ। ଭିଜିଲାନ୍ସ ଜାଲରେ ତାଳଚେର ଟ୍ରାଫିକ ଇନ୍ସପେକ୍ଟର। ଟ୍ରାଫିକ ଇନ୍ସପେକ୍ଟର ଜିତେନ୍ଦ୍ର ବେହେରାଙ୍କ ନିକଟରୁ 24 ଲକ୍ଷ ଟଙ୍କା ଜବତ କରିଛି ଭିଜିଲାନ୍ସ। କାରରେ ତାଳଚେରରୁ ଅସ୍ତ୍ରଙ୍ଗ ଯିବା ବାଟରେ ବାଲିଅନ୍ତା ତ୍ରିନାଥ ବଜାର ନିକଟରୁ 11,15,470 ଟଙ୍କା ସହ ସେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଜିତେନ୍ଦ୍ର। ତେବେ ଧରାପଡ଼ିଥିବା ଟଙ୍କା ବାବଦରେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ଜିତେନ୍ଦ୍ର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ବାସଭବନ ସମେତ ଦୁଇଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ। ତାଙ୍କର ତାଳଚେର ଭଡ଼ା ଘରୁ 3,08,750 ଟଙ୍କା ଜବତ ହୋଇଥିବା ବେଳେ 336 ଗ୍ରାମ ସୁନା ଜବତ ହୋଇଛି। ସେହିପରି ଅସ୍ତ୍ରଙ୍କ ଘରୁ 10 ଲକ୍ଷ ଜବତ କରିଛି ଭିଜିଲାନ୍ସ। ମୋଟ 24,28,000 ଟଙ୍କା ଭିଜିଲାନ୍ସ ଜବତ କରିଥିବା ସୂଚନା ମିଳିଛି। ବର୍ତ୍ତମାନ ପାରାଦୀପ ସ୍ଥିତ ତାଙ୍କ ଭାଇଙ୍କ ଘରେ ଚଢ଼ାଉ ଚାଲିଛି। ଢେଙ୍କାନାଳ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ବିଇ ନ୍ୟୁଜ୍।